ଆପଣ ଲେଖିବାରେ ଆମେ ବି ସଚେତନ ରହୁଛୁ, କିନ୍ତୁ ଏମିତିକା ଚରିତ୍ର ପର୍ସନାଲ ଉପରେ।
ହବ। ଆଉ ସେଇ ଗ୍ରିଡ୍ ସବଷ୍ଟେସନ ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କଥା ମିଟିଂ କରିଥିଲେ, କିନ୍ତୁ ତାକୁ ଏନର୍ଜି ସେକ୍ରେଟାରୀ, ତତ୍କାଳୀନ ଏନର୍ଜି ସେକ୍ରେଟାରୀ ହିସାବରେ ତ୍ୱରାନ୍ୱିତ କରି ଖଣ୍ଡପଡ଼ାରେ ଗୋଟେ ଗ୍ରିଡ୍ ସବଷ୍ଟେସନ 80 କୋଟି ଟଙ୍କା ବ୍ୟୟରେ ଫାଇନାଲ ହେଇଗଲା। ଗୋଟେ ଛୋଟିଆ କଥା ନୁହଁ। ଏବେ ଆମେ ଲାଗିଛୁ ଆମର ପଦ୍ମାବତୀ ଠାରୁ ସେପଟେ ବଡ଼ମା ପନ୍ଥା କିନ୍ତୁ ଗୋଟେ ଡ୍ୟାମ୍ ହବ, ହିଲ୍ ଷ୍ଟ୍ରିମ୍ ଷ୍ଟ୍ରକ୍ଚର ISS ଗୋଟେ ହବ, ପାନୀୟ ଜଳ ବ୍ୟବସ୍ଥା କରାହବ। କାଲି ଓଏସ୍ଏସ୍ ସାଙ୍ଗରେ ମୋର ମଧ୍ୟ କଥା ହେଇଛି ଯେ 53 ଏକର ସମୟରେ ଗୋଟେ ଏୟାର ଷ୍ଟ୍ରିପ୍ ଥିଲା, ସେଇ ଏୟାର ଷ୍ଟ୍ରିପ୍ରେ ଗୋଟେ ପୋର୍ସନ ହେଇଗଲା ଆମର ପାନୀୟ ଜଳ, ଆଉ ଗୋଟେ ପୋର୍ସନ ଗ୍ରିଡ୍ ସବଷ୍ଟେସନ ରହିଲା। ଆଉ ଯୋଉ ପୋର୍ସନଟା ରହୁଛି ତାକୁ ଗୋଟେ ସୁନ୍ଦର ହେଲିପ୍ୟାଡ୍ ତିଆରି କରିବା ପାଇଁ ଗୋଟେ ପ୍ରୋଭିଜନ ରଖିବା ପାଇଁ 10 ଏକର ଜାଗା ଉପରେ ଏବଂ 100% କରିବା ପାଇଁ।
ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ବାପା ମାଆଙ୍କୁ ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ନିର୍ଭରଶୀଳ ସନ୍ତାନ ସନ୍ତତିକୁ ସାମିଲ କରିବା, ରାଜ୍ୟରେ ଭାଙ୍ଗି ଦିଆଯାଇଥିବା ରାଜ୍ୟସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ଅଧିସ୍ୱୀକୃତି କମିଟି ଗଠନ, ତା ସହିତ ଆପଣଙ୍କର ଅବସରକାଳୀନ ଭତ୍ତା, ଏହି ଚାରି ପାଞ୍ଚଟି ନ୍ୟାଯ୍ୟ ଦାବି ନେଇ ସମଗ୍ର ଓଡ଼ିଶାର ସାମ୍ବାଦିକମାନଙ୍କୁ ଏକତ୍ରିତ କରି ରାଜ୍ୟ ସରକାରଙ୍କ ପାଖରେ ଏ ଦାବିକୁ ଉପସ୍ଥାପନ କରିବା ପାଇଁ କ୍ରମାଗତ ଭାବରେ ରାଜ୍ୟର ସର୍ବବୃହତ ଏବଂ ସର୍ବ ପୁରାତନ ସାମ୍ବାଦିକ ସଂଘ ଉତ୍କଳ ସାମ୍ବାଦିକ ସଂଘ କ୍ରମାଗତ ଭାବରେ ଉଦ୍ୟମ କରିଆସୁଛି। ଆଜି ସେହି ପରିପ୍ରେକ୍ଷୀରେ ଖଣ୍ଡପଡ଼ାଠାରେ ନୟାଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ଶାଖା ପକ୍ଷରୁ ଏକ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଆମର ଆହ୍ୱାନ ଥିଲା ଯେ ନୟାଗଡ଼ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନେ ଏଇ ଯେଉଁ ନ୍ୟାଯ୍ୟ ଦାବି ସାମ୍ବାଦିକମାନଙ୍କର ଅଛି, ସେଥିପ୍ରତି ସେ ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ସଂଗଠିତ ହୁଅନ୍ତୁ ଏବଂ ନିଜ ନିଜ ସ୍ତରରେ ଏ ଦାବିକୁ ଜିଲ୍ଲାଠାରୁ ରାଜ୍ୟ ପର୍ଯ୍ୟନ୍ତ ଉପସ୍ଥାପନ କରନ୍ତୁ। ମୁଁ ଭାବୁଛି ଆମେ ଆଜି ସଫଳତାର ସହିତ ଏହାର ଆୟୋଜନ କରିପାରିଛେ। ଏ ଆୟୋଜନର ଶ୍ରେୟ ଖଣ୍ଡପଡ଼ା ଜିଲ୍ଲା ସାମ୍ବାଦିକ ସଂଘର ଯେ ସଭାପତି ଅଛନ୍ତି ଚିତ୍ତରଞ୍ଜନ ମିଶ୍ର, ସମ୍ପାଦକ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ବନ୍ଧୁ।
ସେମାନେ ଆମ ମଞ୍ଚ ନିକଟକୁ ଆସିବେ ଏବଂ ସର୍ବୋପରି ଆମ ଜର୍ଣ୍ଣାଲିଷ୍ଟ ଆସୋସିଏସନ ସାମ୍ବାଦିକ ଭାଇମାନଙ୍କୁ ନିବେଦନ କରିବି ଏ ସମ୍ବର୍ଦ୍ଧନା ଉତ୍ସବରେ ସମସ୍ତେ ସହଯୋଗ କରିବା ପାଇଁ। ରଣପୁର ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନେ ମଞ୍ଚ ଉପରକୁ ଆସିବାକୁ ନିବେଦନ ରଖିବି। ତତ୍ପରି ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ ନିବେଦନ ରଖିବି ମଞ୍ଚ ଉପରେ ଉପସ୍ଥିତ ରହିବା ପାଇଁ।
ଯେ ନିଛକ ସତ୍ୟ ପ୍ରକାଶ କରନ୍ତୁ ଏବଂ ଯେଉଁଠି ଗରିବ, ଅସହାୟ, ଖଟିଖିଆ, ମୂଲିଆ ଅଛନ୍ତି, ତାଙ୍କର ଯାହା ନ୍ୟୁଜ୍ ଅଛି ତାକୁ ମଧ୍ୟ ପ୍ରକାଶ କରିବା ପାଇଁ। 100% ହେବ ସୁରକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ।
ଜର୍ଣ୍ଣାଲିଷ୍ଟ ଆସୋସିଏସନର ପ୍ରଥମ ବାର୍ଷିକ। ଆମେ ବିଗତ ବର୍ଷେ ତଳେ ଏହି ସଂଘ ଗଢ଼ି ଉଠିଥିଲା ଏବଂ ବର୍ଷ ଭିତରେ ଯେତିକି ଆନୁଷଙ୍ଗିକ କାର୍ଯ୍ୟକ୍ରମ କରିଛୁ ଆମେ, ଆଜି ତା'ର ଅନୁପ୍ରାଣିତରେ ଆଞ୍ଚଳିକ ସାମ୍ବାଦିକ ସଂଘରୁ 5-6 ଜଣ ବନ୍ଧୁ ଆଜି ଆମ ସାଙ୍ଗରେ ଯୋଗଦାନ ଦେଲେ ଏବଂ ପ୍ରଥମେ ଧନ୍ୟବାଦ ଦେବି ରାଜ୍ୟ ସଭାପତି ବହୁମୂଲ୍ୟ ସମୟ ଦେଇ ଆଜି ଆମ ସଂଘରେ ସମ୍ମୁଖ ପାଇଁ ସମୟ ଦେଇପାରିଛନ୍ତି। ମାନ୍ୟବର ବିଧାୟକ ଏବଂ ଆମର ଖଣ୍ଡପଡ଼ା ଏନ୍ଏସି ଚେୟାରପର୍ସନଙ୍କର ରିପ୍ରେଜେଣ୍ଟେଟିଭ୍ ବିଧାନ ଚନ୍ଦ୍ର ପ୍ରଧାନ ମହୋଦୟ, ସମସ୍ତେ ଆଜି ସମୟ ବାହାର କରି ଆମକୁ ଦେଲେ। ଏବଂ ଆଜି ଆମର ପ୍ରଥମ ବାର୍ଷିକ ଯେଉଁ ଉଦ୍ଦେଶ୍ୟରେ ଆମେ କରିଥିଲୁ, ଯେଉଁ ଭାଇଚାରା, ଆମେ ନୟାଗଡ଼ ଜିଲ୍ଲାର ସବୁ ସାମ୍ବାଦିକମାନେ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଟା ଗୋଟେ ଭାଇଚାରା। ଆଗାମୀ ଦିନରେ ଆଞ୍ଚଳିକ ଏଇ ଯେଉଁ ଆମର ଖଣ୍ଡପଡ଼ା
ଜର୍ଣ୍ଣାଲିଷ୍ଟର ଏଇଟା ହେଉଛି ଗୋଟେ ବର୍ଷ ବିତି ଯାଇଛି। ଏ ଭିତରେ ପ୍ରଥମ ବାର୍ଷିକ ଉତ୍ସବ ଆଜି ପାଳନ କଲେ। ଏଇ ଗୋଟେ ବର୍ଷ ଭିତରେ କେବଳ ଯେ ପେସା କାମ କରିଛେ, ଆମ ସାମ୍ବାଦିକ ଭାଇମାନେ ପେସା କାମ କରିଛନ୍ତି ତାହା ନୁହେଁ, ପେସାଦାର କାମ, ପେସାଦାର ସହିତ ବିଭିନ୍ନ ପ୍ରକାର ଗଠନମୂଳକ କାର୍ଯ୍ୟ ମଧ୍ୟ ଆମେ କରିଛେ। ଏହି ଗଠନମୂଳକ କାର୍ଯ୍ୟ ଭିତରେ ଆମେ ରଥଯାତ୍ରା ସମୟରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଆମର ଭାଇମାନେ ସବୁ ଭଲେଣ୍ଟିୟର ଭଳିଆ କାମ କରିଥିଲେ। ଭକ୍ତମାନଙ୍କୁ ପାଣି ପଣା ମଧ୍ୟ ଯୋଗାଇ ଦିଆଯାଇଥିଲା। କାର୍ତ୍ତିକ ମାସରେ ମହାପ୍ରସାଦ ମଧ୍ୟ ଯୋଗାଇ ଦିଆଯାଇଥିଲା। ତା ସହିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇଛେ। ଚକ୍ଷୁ ଚିକିତ୍ସା ଶିବିର, ସ୍ୱାସ୍ଥ୍ୟ ଶିବିର ଗଠନ କରି।